ମା ଓ ଝିଅକୁ ଛୁରୀରେ ଆକ୍ରମଣ। ସମ୍ବଲପୁର ଗୋପାଲମାଲ ଦାନିବନ୍ଧ ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ପଡ଼ୋଶୀଙ୍କ ଛୁରାମାଡ଼ରେ ମା ଝିଅ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଇନ୍ଦୁ ଦାସ ଓ ପାୟଲ ଦାସ। ଆଜି ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ମା ଝିଅ ଘରୁ ବାହାରୁଥିବା ସମୟରେ ତାଙ୍କ ପଡ଼ୋଶୀ ଘର ପାଖରେ ତାଙ୍କୁ ହଠାତ୍ ଧାରୁଆସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ମା ଝିଅ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁଇ ଜଣଙ୍କୁ ପ୍ରଥମେ ସଦର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ, ଆଜି ସକାଳେ ଯେଉଁ ଗୋପାଲମାଲରେ, ଗୋପାଲମାଲ ଦାନିପାଲି ଯେଉଁଠି ଅଛି, ସେଠି ଦୁଇ ଜଣ ଲେଡ଼ିଜ୍ ମା ଝିଅଙ୍କୁ ତାଙ୍କୁ ଜଣେ ଦୁର୍ବୃତ୍ତ, ତାଙ୍କ ପଡ଼ିଶା ଘରର ହାତୀ ବୋଲି, ସେ ତାକୁ ଛୁରା ମାଡ଼ କରିଛି। ତ ସେଥିରେ ତାଙ୍କର ଇଞ୍ଜୁରି ଅଛି ଏବଂ ସାଙ୍ଗେ ସାଙ୍ଗେ ତାକୁ ଆମ୍ବୁଲାନ୍ସରେ ତାକୁ ସିଫ୍ଟ କରାଯାଇଛି ଡିଏଚ୍ଏଚ୍କୁ। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
घटना, हम लोग तो चले गए काम में 9 बजे। अभी अभी 2-3 दिन से पहले से झगड़ा। हम लोग घर में अपना बुझा पुझा के उसको अंदर रखते थे। हम लोग को छोटा सा दुकान है और मिस्त्री का हम काम करते हैं, लेबर मिस्त्री का। हाँ, कोई ठेकेदार फेकेदार नहीं है।
ତେବେ ଆକ୍ରମଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜମିବାଡ଼ିକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଛିଦିନ ପୂର୍ବରୁ ଦାସ ପରିବାର ଗୋପାଲମାଲ ଅଞ୍ଚଳରେ ଜମି କିଣି ଘର ତିଆରି କରି ରହୁଛନ୍ତି। ସେବେଠାରୁ ପଡ଼ୋଶୀଙ୍କ ସହ ଦାସ ପରିବାର ଝଗଡ଼ା ହୋଇଆସୁଥିଲା। ଦାସ ପରିବାର ଆଗରୁ ମଧ୍ୟ ଏନେଇ ପୋଲିସରେ ଅଭିଯୋଗ ମଧ୍ୟ କରିଥିବା ସୂଚନା ରହିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।